ସୋନପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିବା ପରେ ଭୁବନେଶ୍ବରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କୁ ପାଛୋଟି ନେବା ପାଇଁ ରାଜ୍ୟର ବହୁ ତୁଙ୍ଗ ନେତା ଉପସ୍ଥିତ ଥିଲେ। ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ଭୁବନେଶ୍ବରରେ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକର୍ତ୍ତା ବୈଠକରେ ରାଜ୍ୟ ବିଜେପିର ବିଭିନ୍ନ ନେତା ସାମିଲ ଅଛନ୍ତି, ଯେଉଁଥିରେ ବରିଷ୍ଠ ନେତା ବି ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କ ସହିତ ହେବ ମାନସ ମନ୍ଥନ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଜଗଦୀଶ ଦାସ ପ୍ରତିନିଧି, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁଠି କାର୍ଯ୍ୟକର୍ତ୍ତା ବୈଠକ ଚାଲିଛି ସେ ବାହାରୁ। ଜଗଦୀଶ, ଜାଣିବାକୁ ଚାହିଁବି, ଅମିତ ଶାହଙ୍କର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ, ଗୁରୁ ମନ୍ତ୍ର ଦେବେ, ରଣନୀତି ଦେଇକି ଯିବେ, ଯେଉଁ ଯୋଜନାକୁ ନେଇ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବେ, କିଭଳି ଦେଖୁଛନ୍ତି ଇଏ ବୈଠକକୁ?
ଦେଖନ୍ତୁ ରାଜଶ୍ରୀ, ଆଜି ତ ଦେଖିଛନ୍ତି ଯେ ସୋନପୁର ସଭାରେ କିଭଳି ଭାବେ ଶାଣିତ ଆକ୍ରମଣ କଲେ, ରାଜ୍ୟ ସରକାରକୁ ଉପାଡ଼ି ଫୋପାଡ଼ିବା ପାଇଁ ମଧ୍ୟ ସିଧାସଳଖ ସମ୍ବୋଧନ କଲେ ଜନତାଙ୍କୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଇଏ ହେଉଛି କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଅର୍ଥାତ୍ କାର୍ଯ୍ୟକର୍ତ୍ତା ବୈଠକ, ଯେଉଁଠିକି ଅମିତ ଶାହ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଆରମ୍ଭ ହୋଇଯାଇଛି କାର୍ଯ୍ୟକର୍ତ୍ତାଙ୍କ ବୈଠକ। ତେବେ ଜନତାଙ୍କୁ ସମ୍ବୋଧିତ କରିବା ପରେ ଇଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଏଇ ବାର୍ତ୍ତା ବୋଧହୁଏ ଦେଉଥିବେ ଅମିତ ଶାହ ଯେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ନେଇଯିବେ, ରାଜ୍ୟର କେନ୍ଦ୍ରର ଆଭିମୁଖ୍ୟ କ'ଣ ବିଜେପିକୁ ନେଇ ଏବଂ ତା ସହିତ କିଭଳି ଭାବେ ସରକାର ଗଠନ ଏଠାରେ ହେଇପାରିବ। ଏବଂ ଯେଉଁ କଥା ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍, ବାରମ୍ବାର ସେଇ କଥାକୁ ଦୋହରାଇ ଆସୁଛନ୍ତି, ତ ସେଇଥିରେ କିଭଳି ଭାବରେ ରାଜ୍ୟ ବିଜେପିକୁ ସଫଳତା ମିଳିବ ଏବଂ ସଫଳତା ହାର କେମିତି ବଢ଼ିବ, ଏସବୁ ଦିଗ ଉପରେ, ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ତା ସହିତ ପୂର୍ବ ଦିନଗୁଡ଼ିକରେ ମଧ୍ୟ ସେ ଆସିଛନ୍ତି, ରାଜ୍ୟର ଯେଉଁମାନେ ନେତୃତ୍ୱ ରହିଛନ୍ତି, ତୁଙ୍ଗ ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରି ଟାସ୍କ ମଧ୍ୟ ଦେଇଛନ୍ତି। ହୁଏତ ତାର ହିସାବ ତ ନିହାତି ଭାବରେ ନେଇପାରନ୍ତି, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେହେତୁ କମ୍ ସମୟ ନିର୍ବାଚନ ରହିଛି ଏବଂ ଆଜି ମଧ୍ୟ ନାମାଙ୍କନ ପ୍ରଥମ ପର୍ଯ୍ୟାୟର ଶେଷ ତାରିଖ, ନାମାଙ୍କନ ମଧ୍ୟ ଶେଷ ହୋଇଯାଇଛି, ତ ଏ ସମୟରେ ଯେଉଁମାନେ ପ୍ରାର୍ଥୀ, ଯେଉଁମାନେ କି ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ଆଶାୟୀ, ଯେହେତୁ କିଛି ସିଟ୍ରେ ମଧ୍ୟ ବିଜେପି ଡିକ୍ଲେୟାର କରିନି, ତୁଙ୍ଗ ନେତୃମଣ୍ଡଳୀ, ରାଜ୍ୟ ସଭାପତି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଭୁବନେଶ୍ୱର ସାଂସଦ।
କିଏ କିଏ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଜଗଦୀଶ? ଯେମିତିକି ଆମେ ଦେଖୁଥିଲୁ ଯେ ବିଜେପିର ଉପସଭାପତି ଯିଏ ଅଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି। ଆଉ କିଏ କିଏ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି ଏ ବୈଠକରେ?
ଦେଖନ୍ତୁ, ଯେମିତି କହିଲେ ଯେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଯିଏ ବାଲେଶ୍ୱର ସାଂସଦ ଏବଂ ବାଲେଶ୍ୱର ପ୍ରାର୍ଥୀ ମଧ୍ୟ ଅଛନ୍ତି, ତା ସହିତ ଭର୍ତ୍ତୃହରି ମହତାବ ନିକଟରେ ସେ ବିଜେପିରେ ଯୋଗ ଦେଇଛନ୍ତି ଏବଂ କଟକର ସାଂସଦ ପ୍ରାର୍ଥୀ ଭାବେ ସେ ଦଳ ତାଙ୍କୁ ଟିକେଟ୍ ଦେଇଛି, ତ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ଉପସ୍ଥିତ, ତା ସହିତ ଯିଏ ରହିଛନ୍ତି ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ ଲତା ଉସେଣ୍ଡି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ତମାମ ଦିଗ ଉପରେ ଯଦି ଦେଖିବା ତାହେଲେ କିଭଳି ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ଶାଣିତ ଭାବରେ ଆଗକୁ ନିର୍ବାଚନ ଅଛି, ତାଙ୍କର ସ୍ୱର କିଭଳି ଭାବେ ଶାଣିତ ହେବ ଏବଂ କିଭଳି ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ତାଙ୍କୁ ଲୋକଙ୍କ ମୁଦ୍ଦା ସମ୍ପର୍କରେ ଅବଗତ କରାଇବେ। ଏବଂ ବଡ଼ କଥା ହେଉଛି ଯେଉଁ କଥା କି ସୋନପୁର ସଭାରେ ମଧ୍ୟ ସେ କହିଲେ ଯେ କିଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ହାଇଜ୍ୟାକ୍ କରିନେଉଛି, ତାର ମଧ୍ୟ ଉଦାହରଣ ଦେଲେ। ତ ଏସବୁ କଥାକୁ, ଏସବୁ ବିଚାରକୁ ନେଇ ଲୋକଙ୍କ ପାଖକୁ ଯେତେବେଳେ ଭୋଟ ଭିକ୍ଷା ପାଇଁ ଯିବେ, କାରଣ କ୍ୟାମ୍ପେନିଂ ମୋଡକୁ ଏବେ ବର୍ତ୍ତମାନ ସମସ୍ତେ ଚାଲିଯିବେ, ତ ସେ ସମୟରେ ସେ ଯେଉଁ ମାହୋଲ ବା ସେ ଯେଉଁ ଲୋକଙ୍କୁ ବୁଝେଇବା ପାଇଁ ପ୍ରକ୍ରିୟା, ତାର ମଧ୍ୟ ପ୍ରସ୍ତୁତି ଏଇଠି କରାଯାଉଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ଯେତେବେଳେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ସେମାନେ ଉପସ୍ଥିତ ଅଛନ୍ତି, ମୁଖପାତ୍ରମାନେ, ପଦାଧିକାରୀମାନେ ଏବଂ ଯୁବ ମୋର୍ଚ୍ଚା ସଭାପତିଙ୍କ ସମେତ ସମସ୍ତେ ଉପସ୍ଥିତ ଅଛନ୍ତି, ତ ସେମାନଙ୍କୁ ଏଇ ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ କିଭଳି ଭାବରେ ରାଜ୍ୟରେ ବିଜେପି ସରକାରକୁ ଆସିବ ଏବଂ ଡବଲ ଇଞ୍ଜିନ୍ କଥା ବାରମ୍ବାର ସେଇ କଥାକୁ ଦୋହରାଉଛନ୍ତି, ଓଡ଼ିଶାରେ କିଭଳି ଭାବେ ଡବଲ ଇଞ୍ଜିନ୍ କରାଯାଇପାରିବ। ତ ଅମିତ ଶାହଙ୍କର ଏଇ ଯେଉଁ ବାର୍ତ୍ତା ରହିବ ତାହା କିଭଳି ଆଗାମୀ ଦିନରେ ଫଳପ୍ରସୂ ହେଉଛି ତା ଉପରେ ତ ସମସ୍ତ ନଜର ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଆଜିର ବୈଠକରେ, କାର୍ଯ୍ୟକର୍ତ୍ତା ବୈଠକରେ କି ଗୁରୁମନ୍ତ୍ର ଦେଉଛନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଯେ ବିଜେପିର ସେ ହେଉଛନ୍ତି ଚାଣକ୍ୟ, ଷ୍ଟ୍ରାଟେଜି ମେକର, ଷ୍ଟ୍ରାଟେଜି ବନାନ୍ତି ଏବଂ ସରକାର ଗଢ଼ିବାରେ ସିଏ ହେଉଛନ୍ତି ମାଷ୍ଟର।
ସବୁଠୁ ବଡ଼ କଥା ହେଲା ଜଗଦୀଶ, କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ଯେଉଁ ଲୋକହିତକାରୀ ଯୋଜନା ତାକୁ ନେଇ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇବେ, ବିଜେଡିର ଦୋଷ ଦୁର୍ବଳତା ନେଇ ମଇଦାନକୁ ଓହ୍ଲାଇବେ, କିନ୍ତୁ ସେ ଷ୍ଟ୍ରାଟେଜିରେ ଆଉ କଣ କଣ ସାମିଲ ହେବାକୁ ଯାଉଛି ତା ଉପରେ ନଜର ରହିବ।
ବିଲକୁଲ, ନିହାତି ଭାବରେ ପ୍ରଥମ କଥା ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ବିକାଶ ହେବା କଥା ସେଭଳି ବିକାଶ ହୋଇନାହିଁ, ଯାହା ସେ ଆଜି ନିଜ ଭାଷଣରେ ମଧ୍ୟ କହିଛନ୍ତି। ଏବଂ ଜନତାଙ୍କୁ ଯେତେବେଳେ ସମାବେଶରେ ସମ୍ବୋଧିତ କଲେ, ସିଧାସଳଖ ଭାବରେ କହିଲେ ଯେ ମୁଁ ଆଲୋଚନା କଲି କିଛି ଲୋକଙ୍କ ସହିତ ଏବଂ ସେମାନଙ୍କର କହିବା କଥା, କିଛି ବୁଦ୍ଧିଜୀବୀଙ୍କ ସହିତ କି ବିଭିନ୍ନ ବର୍ଗ ସହିତ, ଯେ ଯେଉଁ 20 ବର୍ଷ ଶାସନ କରିଛନ୍ତି ନବୀନ ପଟ୍ଟନାୟକ, ସିଏ ହେଉଛି ଲଷ୍ଟ ଇୟର, ଅର୍ଥାତ୍ କୋଉଠି ନା କୋଉଠି ବେକାରରେ ଯାଇଛି, 20 ବର୍ଷ ବେକାରରେ ଯାଇଛି। ତେଣୁକରି ଏ 5 ବର୍ଷ ଆମକୁ ସୁଯୋଗ ଦିଅନ୍ତୁ ଏବଂ ଆମେ ଆସିବା ପରେ ନିହାତି ଭାବରେ ଓଡ଼ିଶା ବିକଶିତ ହେବ। ଯେତେବେଳେ ନରେନ୍ଦ୍ର ମୋଦି ବିକଶିତ ଭାରତ କଥା କହୁଛନ୍ତି, ସେ ସମୟରେ ଓଡ଼ିଶାର ବିକାଶ ମଧ୍ୟ ହେବା ନିହାତି ଆବଶ୍ୟକ ଏବଂ ବିନା ଓଡ଼ିଶାର ବିକାଶରେ ବିକଶିତ ଭାରତ ହୋଇପାରିବ ନାହିଁ। ତେଣୁକରି ବିକଶିତ ଓଡ଼ିଶା କିପରି ହେବ? ଯେତେବେଳେ ଡବଲ ପଦ୍ମଫୁଲ ଆସିବ ବା ଯେତେବେଳେ ଡବଲ ଇଞ୍ଜିନର ସରକାର ଗଠନ ହେବ। ତ ଏସବୁକୁ ନେଇ ଆଜି ସିଧାସଳଖ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ଅଭିଭାଷଣ ରଖିଛନ୍ତି ସୋନପୁର ସଭାରେ, ତାର କିଭଳି ଭାବରେ ସଫଳ ରୂପାୟନ ତୃଣମୂଳ ସ୍ତରରେ ହେବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ତାର ମଧ୍ୟ ବାର୍ତ୍ତା।
ଜଗଦୀଶ, ଯେତେବେଳେ ସୋନପୁର ସଭା କଥା ଉଠାଉଛନ୍ତି, ସୋନପୁର ସଭାରେ ଚାଉଳ କଥା ଉଠିଲା, ଯେଉଁ ଚାଉଳ ନବୀନ ଚାଉଳ ନୁହେଁ ବୋଲି ଦ୍ୱନ୍ଦ୍ୱ ଅନେକ ଦିନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂର କରିସାରିଛନ୍ତି ଯେ ଇଏ ଚାଉଳ ପ୍ରକୃତରେ କେନ୍ଦ୍ର ପଠାଉଛି, ନବୀନ ଦଉନାହାନ୍ତି, ମୋଦି ଦଉଛନ୍ତି। ତ ଇଏ ଦ୍ୱନ୍ଦ୍ୱ ଦୂର ସହିତ ଆଜି ଅନେକ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଅମିତ ଶାହ। ଖାସ କରି ଯେମିତିକି ଦେଖନ୍ତୁ, ପକ୍କା ଘର କଥା କୁହନ୍ତୁ କିମ୍ବା ଶୌଚାଳୟ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ଭଲ ରାସ୍ତା କଥା କୁହନ୍ତୁ, ତ ଇଏ ସବୁକୁ ନେଇକି ବିଜେପିର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଓହ୍ଲାଇବେ କି ନିର୍ବାଚନୀ ମଇଦାନକୁ? ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବେ କି? ପ୍ରକୃତରେ ଲୋକ ଜାଣିବେ କି ଯେ କାହାର ଜିନିଷ ଏବଂ କିଏ ଖାଲି ଲେବଲ ମାରିକି ଦଉଛି?
ବିଲକୁଲ, ସେ କଥା ତ ବାରମ୍ବାର ବିଜେପି ପକ୍ଷରୁ ସ୍ପଷ୍ଟତା ଅଣାଯାଉଛି ଏବଂ ଆଜି ଯେତେବେଳେ ନିଜେ ଅମିତ ଶାହ ସଭା ମଞ୍ଚରୁ, ସୋନପୁର ସଭା ମଞ୍ଚରୁ ଏ କଥାରେ ସ୍ପଷ୍ଟତା ଆଣିଲେ, ତ ସିଏ ଗୋଟେ ବଡ଼ ବାର୍ତ୍ତା ଯାଉଛି ଏବଂ ୟାକୁ କର୍ମକର୍ତ୍ତା ସମ୍ମିଳନୀରେ ମଧ୍ୟ କର୍ମକର୍ତ୍ତାମାନଙ୍କୁ ସେଇ କଥା କୁହାଯାଉଥିବ ଏବଂ ସେମାନେ ଯେତେବେଳେ ଲୋକଙ୍କ ପାଖକୁ ଯିବେ ଭୋଟ ଭିକ୍ଷା ପାଇଁ, ସେମାନେ ଯେତେବେଳେ ଭୋଟରଙ୍କ ପାଖକୁ ଯିବେ, ସେ ସମୟରେ ଏସବୁ କଥାକୁ, ଏସବୁ ମୁଦ୍ଦାକୁ ସାମ୍ନାକୁ ଆଣିବେ ଯେ କିଭଳି ଭାବରେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛନ୍ତି, କିଭଳି ଭାବରେ କେବଳ ଷ୍ଟାମ୍ପ ମାରି ଚାଉଳକୁ କହୁଛନ୍ତି ଇଏ ନବୀନ ଦେଉଛନ୍ତି। ଏ କଥାକୁ ମଧ୍ୟ ସିଧାସଳଖ ସଭାରୁ ସେ ଶାଣିତ ଆକ୍ରମଣ କଲେ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଏନକ୍ୟାସ୍ କରିବା କଥା ରାଜ୍ୟ ବିଜେପି, ତାହା କେତେ ଦୂର କରୁଛି ଆଗାମୀ ନିର୍ବାଚନରେ, ତାହା ଉପରେ ତ ନିହାତି ନଜର ରହିବ। କିନ୍ତୁ ଯେଉଁ କଥା ବା ଯେଉଁ ଶାଣିତ ଆକ୍ରମଣ କରି ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ, ତାର ସଫଳ ରୂପାୟନ କିଭଳି ହେଇପାରିବ, କର୍ମୀମାନେ କିଭଳି ଉତ୍ସାହିତ ହେବେ, କର୍ମୀମାନେ କିଭଳି ଭାବେ ଲୋକ।
ଏ ବୈଠକ ପରେ ନିଶ୍ଚିତ ରୂପେ ଆମେ ବରିଷ୍ଠ ନେତୃବୃନ୍ଦଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଏବେ ପାଇଁ କିନ୍ତୁ ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଓଡ଼ିଶାରେ ଅମିତ ଶାହ ସୋନପୁର ଜନସଭାରେ ସମ୍ବୋଧନ କରିବା ପରେ ଏବଂ ଶାଣିତ ଆକ୍ରମଣ କରିବା ପରେ, ସବୁ ପ୍ରସଙ୍ଗକୁ ଛୁଇଁବା ପରେ, ଭାବାବେଗକୁ ଛୁଇଁବା ପରେ ଏବେ ରାଜଧାନୀରେ ଚାଲିଛି କର୍ମକର୍ତ୍ତାଙ୍କ ସହିତ ବୈଠକ ଏବଂ ଷ୍ଟ୍ରାଟେଜି ମେକର ଷ୍ଟ୍ରାଟେଜି ଆଜି ବାଣ୍ଟିକି ଯିବେ ବିଜେପି ନେତାମାନଙ୍କୁ।